ଗମ୍ଭୀର ଆର୍ଥିକ ସଙ୍କଟ ମଧ୍ୟରେ ଜୁଝୁଥିବା ପାକିସ୍ତାନକୁ ଏହାର ସହଯୋଗୀ ଚୀନର ସାହାଯ୍ୟ ମିଳିଛି। ଚୀନ ପାକିସ୍ତାନକୁ 1 ମିଲିୟନ ଡଲାର ଟଙ୍କା ଋଣ ଦେଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ ଋଣ ମିଳିବା ଅନିଶ୍ଚିତ ମଧ୍ୟରେ ବିଦେଶୀ ଭଣ୍ଡାର ଅଭାବର ସମ୍ମୁଖୀନ ହେଉଥିବା ପାକିସ୍ତାନ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହୋଇପାରେ। କିନ୍ତୁ ଅନ୍ୟପଟେ ଦେଖିଲେ ପାକିସ୍ତାନ ପୂର୍ବରୁ ଚୀନର ଋଣ ଭାରରେ ବୁଡ଼ି ରହିଛି। ଏବେ ପୁନର୍ବାର ଚୀନଠାରୁ ଋଣ ନେଇ ପାକିସ୍ତାନ ନିଜକୁ ବିକ୍ରି କରିଦେବା ଭଳି ସ୍ଥିତି ଆଡ଼କୁ ଅଗ୍ରସର ହେଉଛି। ତେବେ ଗତ ସପ୍ତାହରେ ପାକିସ୍ତାନର ମୁଦ୍ରା ଭଣ୍ଡାର ହ୍ରାସ ପାଇ ପ୍ରାୟ 3.9 ବିଲିୟନ ଡଲାରରେ ପହଞ୍ଚିଛି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ଇସାକ ଦାର କହିଥିଲେ ଯେ ପାକିସ୍ତାନ ଗତ କିଛି ଦିନ ମଧ୍ୟରେ 1.3 ବିଲିୟନ ଆମେରିକୀୟ ଡଲାର ବଦଳରେ ଚୀନ 1 ବିଲିୟନ ଆମେରିକା ଡଲାର ଦେଇଛି। ଆଉ ଏହି ଅର୍ଥ ଖୁବ୍ ଶୀଘ୍ର ଚୀନକୁ ଫେରସ୍ତ ହେବ ବୋଲି ଆଶା ମଧ୍ୟ କରାଯାଉଛି। ପାକିସ୍ତାନ ଅର୍ଥନୀତି ବର୍ତ୍ତମାନ ଋଣ ଖିଲାପି କରିବାକୁ ଯାଉଛି। 2019ରେ ପାକିସ୍ତାନକୁ 6.5 ବିଲିୟନ ଡଲାରର ସହାୟତା ଦେବା ପାଇଁ ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏଥିରୁ 2.5 ବିଲିୟନ ଡଲାର ବର୍ତ୍ତମାନ ପର୍ଯ୍ୟନ୍ତ ସାହାଯ୍ୟ ପାକିସ୍ତାନକୁ ମିଳିପାରି ନାହିଁ। ଏହି ଟଙ୍କା ରିଲିଜ୍ କରିବା ପାଇଁ ଆଇଏମ୍ଏଫ୍ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ଅନ୍ୟପକ୍ଷରେ ପାକିସ୍ତାନ କହିଛି ଯେ ଏହା ପୂର୍ବରୁ ଆଇଏମ୍ଏଫ୍ର ସର୍ତ୍ତ ଆମେ ପୂରଣ କରିସାରିଛୁ ବୋଲି। ତେବେ ଆଇଏମ୍ଏଫ୍ର ସର୍ତ୍ତ ପୂରଣ ହେବା ସତ୍ତ୍ୱେ ବି କାହିଁକି ଆଇଏମ୍ଏଫ୍ ପାକିସ୍ତାନକୁ ଟଙ୍କା ଦେବା ପାଇଁ ରାଜି ହେଉନାହିଁ, ତାହା ନେଇ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନ। ତେବେ ଆଇଏମ୍ଏଫ୍ ଋଣ ସହାୟତା କାର୍ଯ୍ୟକ୍ରମ 30 ଜୁନରେ ସମାପ୍ତ ହେବାକୁ ଯାଉଛି। ଆଇଏମ୍ଏଫ୍ କୌଣସି ସାହାଯ୍ୟ ନଦେଲେ ପାକିସ୍ତାନ ଏହାର ଅର୍ଥନୀତି ବଞ୍ଚାଇବାକୁ କଷ୍ଟକର ହୋଇପଡ଼ିବ ବୋଲି ଆଶା ବ୍ୟକ୍ତ କରାଯାଉଛି। ଚାଇନା ପାକିସ୍ତାନକୁ ଏଥିପାଇଁ 4 ବିଲିୟନ ଡଲାରର ଦ୍ୱିପାକ୍ଷିକ ଋଣ ଦେବ ବୋଲି ଆଶା କରାଯାଉଛି। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଏପରି ହୋଇଯାଇଛି ଯେ ପ୍ୟାରିସ ସମ୍ମିଳନୀରେ ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଋଣ ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ପାକିସ୍ତାନରେ 2022ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ପାକିସ୍ତାନକୁ ମିଳୁନଥିବା ଋଣକୁ ନେଇ ଦେଶମାନଙ୍କର ନିନ୍ଦା କରିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଲଗାତାର ବିଶ୍ୱର ଅନେକ ଏବଂ ଅନୁଷ୍ଠାନମାନଙ୍କରୁ ଋଣ ମାଗୁଥିବା ବେଳେ ପାକିସ୍ତାନ ଆବେଦନ ଉପରେ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ପ୍ରତିକ୍ରିୟାକୁ ନିନ୍ଦା କରି ଶେହବାଜ ସରିଫ କହିଛନ୍ତି ଯେ ପାକିସ୍ତାନକୁ ଯେଉଁ ଋଣ ଦିଆଯିବା କଥା କୁହାଯାଉଥିଲା, ତାହା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଯୁଦ୍ଧ ପାଇଁ କୋଟି କୋଟି ଟଙ୍କା କିନ୍ତୁ ଖର୍ଚ୍ଚ କରାଯାଉଛି। ତେବେ ନିକଟରେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବା ପାଇଁ ମନା କରିଦେଇଥିବା ସୂଚନା ମିଳିଛି। ପାକିସ୍ତାନ ଉପରେ ଡିଫଲ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ପାକିସ୍ତାନ ଲଗାତାର ଭାବରେ ବିଭିନ୍ନ ଦେଶ ଏବଂ ଫୋରମରୁ ଋଣ ଖୋଜୁଛି। ତେବେ କୌଣସି ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନକୁ ଋଣ ଦେବା ପାଇଁ ରାଜି ହୋଇନଥିବା ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ଚୀନ ପାକିସ୍ତାନକୁ ଋଣ ଦେବା ପାଇଁ ରାଜି ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ପ୍ୟାରିସ ସମ୍ମିଳନୀରେ ଶେହବାଜ ସରିଫ ଯାହା କହିଛନ୍ତି, ତ ଏହାକୁ ଲକ୍ଷ୍ୟ କରି କୁହାଯାଉଛି କି ସେ ତାହା ୟୁକ୍ରେନ ଯୁଦ୍ଧକୁ ଲକ୍ଷ୍ୟ କରି କହିଛନ୍ତି ବୋଲି। ଯେଉଁଠି ଆମେରିକା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକରୁ କୋଟି କୋଟି ଟଙ୍କା ସହାୟତା ୟୁକ୍ରେନକୁ କରାଯାଉଛି, ସେଠାରେ ପାକିସ୍ତାନକୁ ଟଙ୍କାଟେ ବି ଋଣ ଦେବା ପାଇଁ କୌଣସି ଦେଶ ମଙ୍ଗୁନାହାନ୍ତି। ଶେହବାଜ ଏହା ମଧ୍ୟ କହିଛନ୍ତି ଯେ ଯଦି ଯୁଦ୍ଧ ଲଢ଼ିବା ପାଇଁ ଋଣ ଦିଆଯାଉଛି, ତେବେ ଖାଦ୍ୟ ଅଭାବରେ ପୀଡ଼ିତ ପାକିସ୍ତାନକୁ କାହିଁକି ଋଣ ଦିଆଯାଉ ନାହିଁ? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।